ନିୟମ ଭାଙ୍ଗଲେ କ୍ୟାନସେଲ ହେବା ଡ୍ରାଇଭିଂ ଲାଇସେନ୍ସ, ମହଙ୍ଗା ପଡ଼ବା ହେଲମେଟ ନାଇଁ ପିନ୍ଧବାର, ଓଭରଲୋଡ, ରଙ୍ଗ ରୁଟ୍ ଡ୍ରାଇଭ ବା ରେଡ୍ ଲାଇଟ୍ ଉଲ୍ଲଂଘନ। 3 ମାସ ଲାଗି ଲାଇସେନ୍ସ କ୍ୟାନସେଲ କରବାର କେ ସବୁ ଆରଟିଓଙ୍କୁ ଟ୍ରାନ୍ସପୋର୍ଟ କମିଶନରଙ୍କ ଚିଠି। ସୁନ୍ଦରଗଡ଼ ଜିଲ୍ଲାନେ ଜନଶୁଣାନି କେ ନେଇକରି ନାଇଁ କମବାର ଟେନସନ। ରାଜଗାଙ୍ଗପୁର ଝରରପୁର ନେ ଡାଲମିଆ କମ୍ପାନୀର ଖଣି ସମ୍ପ୍ରସାରଣ କେ ଜୋରଦାର ବିରୋଧ। ଜନଶୁଣାନି କେ ଆସିଥିବାର ପ୍ରଶାସନିକ ଅଧିକାରୀଙ୍କୁ ନାଇଁ ଛାଡ଼ବାର ଲୁକେ ଛେକଲେ ରାସ୍ତା। ସୁନ୍ଦରଗଡ଼ ଲହୁଣୀପଡ଼ା ବିଜାଘାଟ ଗାଁନେ ଅନମୁନସିଆ କାମ। ସାଇକେଲ କେ ନେଇକରି କକା କେ ହାନଲା ପୁତରା। ମନା କରବାନୁ 7 ବଛରର ବହେନକୁ ହାନଲା। ଝମେଲାନେ ଅଭିଯୁକ୍ତ ପୁତରା ଭିଲ୍ ସିରିୟସ। ବର୍ଷା ଅଭାବ ଲାଗି ଗୁଲଗୁଲା ଚାଷୀ ଜମିକେ ନାଇଁ ଯିବାର ପାଏନ୍, ସୁସ୍ତା ହେଉଛେ ଚାଷ କାମ। ଇହାଦେ ବର୍ଷା ହେଲେ ଭିଲ୍ କେନ୍ସି ଲାଭ ନାଇଁ ହୁଏ ବୋଲି କହୁଛନ୍ ଚାଷୀ। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଗଜା ମଡିର ଚିନ୍ତା ଥି ଚାଷୀ। କିଏ ଶୁଣବା ନୂଆପଡ଼ା ଖଡ଼ିଆଲ ମନ୍ତ୍ରୀ ତରାଇ ଗାଁର ଗୌରାଙ୍ଗ ଦୁରିଆଙ୍କର ଦୁଃଖ। କିଡନୀ ରୋଗ ଠିକ କରବାର ଲାଗି ବନ୍ଧା ପକାଲେ ଘର, ଜୀବନ ବଞ୍ଚଲା ହେଲେ ପଲାଲା ମୁଡ ଉପରୁ ଛାତ। ସରକାରୀ ସହାୟତା ଲାଗି ସବୁଆଡୁ ଦାବି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ର ସିଆଲଜୋଡ଼ ଗାଁନେ ଅଭାବନୀୟ ଘଟଣା। ପତ୍ନୀର ଚିତା ଉପରେ ଡେଗି କରି ସ୍ୱାମୀର ଜୀବନ ଯାଇଛେ। ଗଲାକାଲ ସିଆଲଜୋଡ଼ି ଗାଁର ରଇବାରୀ ଶବରଙ୍କର ହାର୍ଟ ଆଟାକ୍ ନେ ଜୀବନ ଗଲା ଉତାରୁ ଚାର ପୋ ଆର୍ ଲାଗଲେସର ଶମଶାନ କେ ନେଇଥିଲେ। ରଇବାରୀଙ୍କର ଜୁଏ ଜଲାଲା ଉତାରୁ ସଭେ ଗାଧି କରି ଘୁରକେ ଫିରୁଥିଲେ। ହେଲେ ଏଇ ସମୟାନେ ରଇବାରୀଙ୍କର ସ୍ୱାମୀ ନୀଲମଣି ତାଙ୍କର ଜୁଏକେ ଡେଗି ପକେଇଥିଲେ। ଘଟଣା ଜାଗାନେ ଥିବା ଲୋକମାନେ ତାଙ୍କୁ ବଞ୍ଚାବାରକେ ଚେଷ୍ଟା କରିଥିଲେ ଭିଲ୍ ଜୋର ଜୁଏ ଲାଗିଥିବାନୁ କେହି ବଞ୍ଚେଇ ନାଇଁ ପାରିଲେ। ରଇବାରୀ ସିଆଲଜୋଡ଼ି ଗାଁର 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଥିଲା ବେଲକେ ଚହକା ଗାଁର ସମିତି ସଭ୍ୟ ଭିଲ୍ ଥିଲେ। ଇହାଦେ ଏନ୍ତା ଦୁଇ ଜଣଙ୍କର ଜୀବନ ଯିବାର ଘଟଣା ଶୁନି ଗାଁ ଲୋକେ ଦୁଃଖମନା ହେଉଛନ୍। ଆର ଆଡ଼େ ନେଇକରି କେଗାଁ ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛେ।
ରବିବାରୀ ଶବର ଆଜ୍ଞା ଆମର ୱାର୍ଡ଼ ମେମ୍ବର ଥିଲେ 5 ନମ୍ବର। ବହୁତ ଦୁଃଖର କଥା ଆଜ୍ଞା, ତାର ସ୍ୱାମୀ ଯେତେବେଳେ ସେ ତାର ଜୀବନ ଜୀଅ ଜଳା ହେଇଥିଲା, ତାର ସ୍ୱାମୀ ଯାଇକରି ଡେଇଁ ଦେଲା। ବହୁତ ଦୁଃଖର କଥା ଆଜ୍ଞା, ଆମ ଅଞ୍ଚଳ ପୁରା ଫେଲି ଯାଉଛି ତାର ଏଟା ଲାଗି।
ସେ ମୋର 5 ନମ୍ବର ୱାର୍ଡର ମେମ୍ବର ବି ଥିଲେ ସାର୍। ହଜମେ ତାହାନ୍ତେ ଦାହା ଜଲୁଥିଲା ଆର୍ ସେ ସମୟରେ ଆମେ ଡେଗି ପଡ଼ିଲା ବୋଲୁଛନ୍।
ହଁ।
ଯାଇ ଗଲେ ବି ସେ ଦୁଇ ଜଣ ସାଙ୍ଗ ହେଇକରି ଜହନ ଭଲ ସମ୍ପର୍କ ଥିଲା ସେ ଦୁଇ ଜଣ।
ଆଚ୍ଛା।
ଅଲଗା କରିଆ ଗୋଟେ ଅଛି, ସେ କରିଆରେ ଦୁଇ ଜଣ ରହୁଥିଲେ।
ହଁ।
ୟୁଡି କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଛି ଆମର, ଆଉ ଇନକ୍ୱାରି ଚାଲିଛି। କିଛି ନାହିଁ, ସେ ଆକ୍ଚୁଆଲି ସେ ବୁଢା ଗୋଟେ ବୁଢୀର ଗୋଟେ ଭଲ ସମ୍ପର୍କ ଥିଲା ବୋଲିକିରି କହିବା କଥା। ପୁଅ ବୁଢୀ ମରିଗଲା ବୋଲି ମନ ଦୁଃଖରେ ସେ ବି ଯାଇକି ଦେଇ ଦେଇଛି ସେଇଠି ବୋଲିକିରି କହୁଛନ୍ତି।
ତେବେ ନେଇକରି ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଗୋଟେ ଅଭାବନୀୟ ଘଟଣା ଦେଖବାର୍ କେ ମିଲିଛେ କେ ଗାଁ ଠାନେ, କେନ୍ତା କରି ଘଟଣାଟା ହେଲା, କେନ୍ ସ୍ଥିତି ନେ ଜୁଏ ତାଙ୍କର ପତ୍ନୀଙ୍କର ଜୁଏ ନେ ନିଜେ ଡେଗି ପକାଲେ ଆର୍ କାଣା ଥିଲା ପୁରା ଘଟଣା ଇଙ୍ଗିତ, ଆଉ ଇହାଚିନି ଯେନ୍ ପୁଲିସ ଅପମୃତ୍ୟୁ ମାମଲା କରିଛେ କେନ୍ ଦିଗ କେ ନେଇକରି ତଦନ୍ତ କରବା?
ଦେଖୁନ୍ ଇତିଶ୍ରୀ, କଳାହାଣ୍ଡି ଜିଲ୍ଲା ନେ ପ୍ରଥମ କରି ଆମେ ଦେଖିଲୁ ଗୋଟେ ଇ ଟାଇପର ଗୋଟେ ଅଭାବନୀୟ ଘଟଣା। ଆଗରୁ ଆମେ ଦେଖୁଥିବେ ଇତିହାସରେ ଆମେ ପଢୁଥିଲୁ ଗୋଟେ ସତୀଦାହ ପ୍ରଥା ବୋଲିକରି, ଯେନେ ସତୀ ସେନା ଝାସ ଦଉଥିଲା। ଏବେ ଦେଖନ୍, ସ୍ୱାମୀ ସ୍ତ୍ରୀର ଭଲ ପାଇବାଟା ଏତ୍କି ଯେ ଯେତିକି ବେଲେ ସ୍ୱାମୀର ଦେଖିଲା ଯେ ସ୍ତ୍ରୀର ଚିତା ଜଲୁଥିଲା, ସେ ସହି ନେଇ ପାରଲା, ସେ ଆଗକେ କାଣା କରବା କାଣା ନେଇ ବୋଲିକରି ସଡନ ସେନା ଝାସ ଦେଇ ଦେଇଛେ। ଏଭଳିଆ ଗୋଟେ ଅଭାବନୀୟ ଘଟଣା ଯେନ୍ଟା କହୁଛୁ ଆମେ କଳାହାଣ୍ଡି ଜିଲ୍ଲାର କେଗାଁ ଥାନା ଅନ୍ତର୍ଗତ ସିଆଲ ଯୋଡ଼ି ଗାଁ ନେ ଦେଖବାକେ ମିଳିଛେ। ସେ ଗାଁ ରଏବାରୀ ଶବର, ଯିଏକି କାଲି ସନ୍ଧ୍ୟାରେ ତାଙ୍କର ଗୋଟେ ହୃଦଘାତରେ ପରଲୋକ ହେଇଥିଲା। ତାଙ୍କର ବୟସ ପାଖାପାଖି 60। ଆଉ ତାଙ୍କେ ଯେତେବେଳେ ଦାହ
ଆଚ୍ଛା ଇଙ୍ଗିତ, ଆପଣ କହୁଛନ୍ କି ନିହାତି ଏଇଟା ଗୋଟେ ତ ଅଭାବନୀୟ ଘଟଣା, ଆମେ ସମସ୍ତେ ଜାଣିପାରୁଛୁ, କାହିଁକିନା ଆମେ ବି ସବୁବେଳେ ଶୁଣୁଛୁ କି ସତୀଦାହ ହେଇଥିଲା, ଆମେ ଇତିହାସରେ ବି ହେଟା ପାଠ ପଢ଼ିଛୁ, କିନ୍ତୁ ଏଇଟା ଗୋଟେ ନୂଆ ଜିନିଷଟେ ଆମକେ ଦେଖବାର୍କେ ମିଲା, ତାର ସାଙ୍ଗେ ପୁରା ଗାଁନେ ଗୋଟେ ଦୁଃଖର ମାହୋଲ ଛାଇ ଯାଇଥିବା। ଇଙ୍ଗିତ ସାଙ୍ଗେ ଯୋଗାଯୋଗ ହେଇ ନାଇଁ ପାରୁଥିଲା, ଫିର୍ ବି ସେ ଯାହା ସୂଚନା ଦଉଥିଲେ ଗୋଟେ ଦୁଃଖଦ ଘଟଣା ଯେହେତୁ ସେଠାନେ ହେଇଛେ, ହେ ହିସାବେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିକିନା ପୁଲିସ ତାର ଅତକା ଯାଞ୍ଚ ଚଲେଇଛେ। ଆମଲଗା ଖବର କେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳ ନେ ଛନେ ଅନୁସୂଚିତ ଜାତିର ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହେଇଛେ। ମହିଳାଙ୍କର ପିଲା ଅଲଗା ଜାତ ନେ ବିହା ହେବାର କେ ନେଇକରି ପହଲା ଝାମେଲା ହେଇଥିଲା। ଝି ଘର ଲୋକ ପିଲାର ଘରକେ ଆସିକରି ଘର ଆଗାଡ଼େ ଭଙ୍ଗାରୁଜା କରବାର ସାଙ୍ଗେ ପୁଡ଼ା ଜଲା କରିଥିବାର ଭିଲ ଅଭିଯୋଗ ହେଇଛେ। ଏଥିର ସାଙ୍ଗେ ସମ୍ପୃକ୍ତ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ନେ ଗାଇସିଲେଟ ଥାନାନେ ମାମଲା ରୁଜୁ ହେଇଛେ। ପୀଡ଼ିତାଙ୍କର ଅବସ୍ଥା ସିରିୟସ୍ ଥିବାନୁ ତାଙ୍କୁ ବୁର୍ଲା ମେଡିକାଲନେ ଭର୍ତ୍ତି କରାଯାଇଛି। ସେଠି ଘଟଣାନେ ପୁଲିସ 4 ଜଣଙ୍କୁ ଗିରଫ କରିছে।
12 ଜଣ ଧର୍ଷଣ କରିଛନ୍। ଆଉ ସେହି କେସ୍ଟା ଏତ୍କି ଦିନ ହେଲାନ, 4 ଜଣ କି ଜଷ୍ଟ ଆରେଷ୍ଟ କରୁଛେ, ଯେନ୍ଟା କି ଖାଲି ସେମାନଙ୍କର ଆମର ଘରପୋଡ଼ି ଏ କେସ୍ରେ ଆରେଷ୍ଟ କରୁଛେ। ଆଉ ରିଏଲି ଦଫା ଯେନ୍ଟା କି ରେପ୍ କେସ୍ର କେବେ ଏଇ ପୋଲିସ ଆରେଷ୍ଟ ନାଇଁ କରବାର୍ ତେଲ।
12 ତାରିଖ ସନ୍ଧ୍ୟା 9ଟାରେ କେସ୍ ହେଲା। ଆଉ ସେ କେସ୍କେ ନିଷ୍କ୍ରିୟତା ହିସାବରେ ପୋଲିସ ନେବାର ଦ୍ୱାରା ନା ପୋଲିସ ବର୍ତ୍ତମାନ ସୁଦ୍ଧା ପୀଡ଼ିତାର ଟ୍ରିଟମେଣ୍ଟ ହେଇଛେ କିମ୍ବା ଅପରାଧୀମାନଙ୍କୁ ଗିରଫ କରାଯାଇଛେ।
ଏଟା ଗୋଟେ 3 SC ST rioting with allegation ଆସିছে ଘରପୋଡ଼ି ଆଉ ରେପ୍ କେସ୍ର। ଏଟା ଗୋଟେ କେସ୍ଟେ କରାହେଇଛେ। 147 148 କେସ୍ ଦୁଇଟା ହେଇଛେ। ତାର ଇନଭେଷ୍ଟିଗେସନ ଚାଲିଛେ। ଚାରି ଜଣ ଆରେଷ୍ଟ ହେଇକି ଫରାର ହେଇଯାଇଛନ୍।
ଫେର୍ ଜନଶୁନାନୀ କେ ବିରୋଧ। ସୁନ୍ଦରଗଡ଼ ରାଜଗାଙ୍ଗପୁରେ ଜନଶୁନାନୀ କେ ବିରୋଧ ଲାଗି ମୁହାଁମୁହିଁ ସ୍ଥିତି। ପୁଲିସ ଆର୍ ସ୍ଥାନୀୟ ଲୋକଙ୍କର ଭିତରେ ମୁହାଁମୁହିଁ ସ୍ଥିତି ଦେଖାଦେଇଛେ। ଡାଲମିଆ ଭାରତର ଖଣି ସମ୍ପ୍ରସାରଣ କେ ବିରୋଧ କରିଛନ୍ ସ୍ଥାନୀୟ ଲୋକ ଆର୍ ରାଜଗାଙ୍ଗପୁର ଏମଏଲଏ। ଆଜ ସକାଳେ ଝଗରପୁର ପଞ୍ଚାୟତ ନେ ଜନଶୁନାନୀ କେ ବିରୋଧ କରି ଲୁକେ ରାସ୍ତା କେ ଛେକିଥିଲେ। ଜନଶୁନାନୀ ଲାଗି ଆସିଥିବା ପ୍ରଶାସନିକ ଅଧିକାରୀଙ୍କୁ ଭିଲ୍ ନାଇଁ ଛାଡ଼ିଥିଲେ ରିସ୍ମି ଲୁକେ। କେନ୍ସି ଜନଶୁନାନୀ ବାବଦେ ଜଣେଇ ନାଇଥିବାର ଅଭିଯୋଗ କରିଛନ୍ ଇମାନେ। ସାଢ଼େ 15 ଦିନ ଭିତରେ କଲେକ୍ଟରଙ୍କର ପାଶେ ଲିଖିତ ଅଭିଯୋଗ କରବାର କେ ସବ୍ କଲେକ୍ଟର କହିଛନ୍। ପରିସ୍ଥିତି କେ ନଜର ଥି ରଖି ଘଟଣା ଜାଗା ଠାନେ 8 ପ୍ଲାଟୁନ ପୁଲିସ ଫୋର୍ସ ଭିଲ୍ ରହିଛନ୍।
ତାଙ୍କର ଆର୍ଥିକ, ସାମାଜିକ ଆଉ ଜୀବିକା ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ତା ପାଇଁ ଗୋଟେ ଆମର ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଯେଉଁ ଅଛି, ନବକୃଷ୍ଣ ଇନଷ୍ଟିଚ୍ୟୁଟ୍ ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍, ତାଙ୍କ ଦ୍ୱାରା ଗୋଟେ SIA study କରାହେଇଥିଲା। ସେଇ SIA ଷ୍ଟଡିଟା ଗାଁରେ ପବ୍ଲିଶ କରାହେଇଥିଲା ଯେ ଯେଉଁ ପ୍ରଭାବିତ ପରିବାର ଗୁଡ଼ିଏ ଅଛନ୍ତି, ସେମାନେ ତାଙ୍କର ଆପତ୍ତି ଅଭିଯୋଗ ଦେବେ। କିନ୍ତୁ ଯେଉଁ ଆଜି 10ଟା ବେଳେ ଯେଉଁ ସେଇ ରଖା ହେଇଥିଲା ଆମର କେଶନାମାଲ ଜିପିରେ, କେଶନାମାଲ ଗାଁରେ, ତ ସେଠି କିଛି ଲୋକ ତାଙ୍କର ସାମାନ୍ୟ ଅଭିଯୋଗ କରୁଥିଲେ, ଯେମିତି ଯେଉଁ ଲ୍ୟାଣ୍ଡ ହୋଲ୍ଡର ତାଙ୍କର ନାଁରେ ଟିକେ ଭୁଲଭାଲ ଅଛି, ତାର ବାପ ନାଁ ଛାଡ଼ି ଯାଇଛି। ତ ଆମେ କହିଲୁ ସେଇ ଜିନିଷ ଗୁଡ଼ା ସେମାନେ ସେଇଥିପାଇଁ ମିଟିଂ ରଖାହେଇଛି। ତ ଯାହା ବି ସେମାନେ ଆପତ୍ତି ଅଭିଯୋଗ କରିବେ, ସେଗୁଡ଼ାକୁ ଫାଇନାଲ ରିପୋର୍ଟରେ ସ୍ଥାନ ଦିଆଯିବ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ସଭାପତି ଅଞ୍ଜଳି ସୋରେନଙ୍କୁ ନଜରବନ୍ଦୀ ଅଭିଯୋଗ। ଅଞ୍ଜଳି ସୋରେନ ଆର୍ ତାଙ୍କର ସହଯୋଗୀଙ୍କୁ ରାଉରକେଲା ପୁଲିସ ଗଲା 3 ଦିନ ହେଲା ଗୋଟିଏ ହୋଟେଲରେ ନଜରବନ୍ଦୀ ରଖିଥିବାର ଅଭିଯୋଗ ହେଇଛେ। ରାଜଗାଙ୍ଗପୁର ଠାନେ ପ୍ରାଇଭେଟ କମ୍ପାନୀ ମାନଙ୍କର ଜନଶୁନାନୀ ଚାଲିଥିଲା ବେଲକେ ସେନକେ ଯିବାର କେ ପୁଲିସ ପରମିଶନ ଦେଉନାଇଥିବାର ଅଭିଯୋଗ ହେଇଛେ। ତେବେ ଏ ନେଇକରି ରାଉରକେଲା ଏଡିଏମ୍କୁ ଭେଟି ଜେଏମ୍ର ଗୋଟିଏ ପ୍ରତିନିଧି ଦଳ ଦାବିପତ୍ର ଦେଇଛନ୍। ପୁଲିସ ଉପସ୍ଥିତି ନେ ଅଞ୍ଜଳି ସୋରେନ ନିଜର ସହଯୋଗୀଙ୍କର ସାଙ୍ଗେ ଯାଇକରି ଦାବିପତ୍ର ଦେଇଛନ୍। ରାଉରକେଲା ପୁଲିସ ସେମାନଙ୍କୁ ହୋଟେଲନୁ ବାହାରକେ ଯିବାରକେ ପରମିଶନ ଦେଉନାଇଥିବାର ସେ ଅଭିଯୋଗ କରିଛନ୍। ଏନ୍ତା କି ସରକାର ଆଦିବାସୀଙ୍କର କଥାକେ ଚପେଇ ଦେବାରକେ ଚେଷ୍ଟା କରୁଥିବାର ଜେଏମ୍ ଅଭିଯୋଗ କରିଛେ। ତେବେ ଆଇବାର ଦିନେ ଇ ନେଇକରି ଲଢ଼େଇ ଜାରି ରହିବା ବୋଲି ଅଞ୍ଜଳି କହିଛନ୍। ଜେଏମ୍ଏମ୍ର ଅଭିଯୋଗ ନେଇକରି ପୁଲିସର ପ୍ରତିକ୍ରିୟା ମିଲି ନାଇପାରି।
अन्याय तो है, अन्याय तो है। अब देखिए, हम जनता की तरफ से आए थे, अपने आदिवासियों की तरफ से आए थे। उन लोगों ने हमें बुलाया था अपने तरफ से, हम उनकी मदद के लिए आए थे। अब हमको नहीं जाने दिया जा रहा है। ये तो हमारे मतलब क्या, आदिवासियों को इसमें दबाया जा रहा है, आवाज़ उठाने नहीं दिया जा रहा है।
ସାଇକେଲ ଲାଗି କକାକେ ମର୍ଡର କଲା ପୁତ୍ରା, ଏନ୍ତା କି 7 ବଛରର ବହେନକେ ଭିଲ୍ ହାନି ଦେଲା। ଏନ୍ତା ଗୁଟେ ଅନମୁନସିଆ କାମ ହେଇଛେ ସୁନ୍ଦରଗଡ଼ ଲୋହଣୀପଡ଼ା ବିଜାଘାଟ ଗାଁନେ। ଗାଁ ରବୀନ୍ଦ୍ର ନାୟକକୁ ତାଙ୍କର ପୁତ୍ରା ସୁଶାନ୍ତ ନାୟକ ମର୍ଡର କରିଥିବାର ଅଭିଯୋଗ ହେଇଛେ। ସୁଶାନ୍ତଙ୍କର ହମଲାନେ ରବୀନ୍ଦ୍ରଙ୍କର 7 ବଛରର ଝି ଭିଲ୍ ସିରିୟସ୍ ଅଛେ। ଝମେଲାକେ ସୁଶାନ୍ତ ଭିଲ୍ ସିରିୟସ୍ ଅଛନ୍। ପୁଲିସ ଅଭିଯୁକ୍ତ ପୁତ୍ରା ଆର୍ ଆହତ ଝିକେ ଉଦ୍ଧାର କରି ଡାକ୍ତରଖାନାନେ ଭର୍ତ୍ତି କରିଛେ। ଇଥିର ସାଙ୍ଗେ ଘଟଣାର ଏତକା ତଦନ୍ତ ଭିଲ୍ ଜାରି ରହିଛେ। ରବୀନ୍ଦ୍ରଙ୍କର ଗୁଟେ ସାଇକେଲକେ ପୁତ୍ରା ସୁଶାନ୍ତ ନେଇକରି ଚଲାଉଥିଲେ। ସାଇକେଲ ଖରାପ ହେବାନୁ ଇତାକେ ନେଇକରି ରିସ୍ମି ହେଇଥିଲେ ରବୀନ୍ଦ୍ର ଆର୍ ଦୁହି ଜଣଙ୍କର ଭିତରେ ଝମେଲା ହେଇଥିଲା। ଇଥିର ଆଗେ ସୁଶାନ୍ତ ଗୁଟେ ଭୁଜାଲି ଥି ରବୀନ୍ଦ୍ରଙ୍କୁ ହମଲା କରିଥିଲେ। ଘଟଣା ଜାଗାନେ ହିଁ କାକା ରବୀନ୍ଦ୍ରଙ୍କର ଜୀବନ ଯାଇଥିଲା। ବାପାକେ ବଚାବାରକେ ଗଲା ବେଲକେ ରବୀନ୍ଦ୍ରଙ୍କର 7 ବଛରର ଝି ଭିଲ୍ ସିରିୟସ୍ ହେଇଯାଇଛନ୍।
ଦୁଇ ସ୍ୱାମୀ ସ୍ତ୍ରୀ କଳି ଲାଗୁଥିଲେ। ହେଲେ ମୋର୍ ପୁଅ ଗଲା ଆଉ କିନି ଭାଉଜକେ ପିଟୁଛୁ ବୋଇଲା, ଆଉ ମୋର୍ ପୁଅକେ ତଣ୍ଟିରେ ଚିପିଲା, ହେଠୁ ସାଇକେଲଟା ହସି ଦେଲା। ହେଠୁ ସାଇକେଲ କଥା କହିଲେ ବଡ଼େ ହେଠୁ ଆସିଲେ ଯେ ଆମେ ତାଙ୍କଠୁ ବସିଥିନୁ, ସେଇଠୁ ଆମକେ ଦୁଇ ଜଣକେ ବାଡ଼େଇଲେ। ହେଠୁ ଆମେ ହେଠୁ ପଳେଇ ଆଇନୁ। ଏଠି ଘଡ଼ିଏ କଥା ହେଲେ, ହେଠୁ ଆସୁଣକେ ମୋତେ ପିଟିଲେ ଆଉ ତାକେ ହେଠୁ ଛୁରୀରେ ମାରିଦେଲେ। ଝିଅକୁ ହାତରେ କଟେଇ ଦେଇଛ, ଦୁଇ ହାତରେ।
ଲାଞ୍ଚ ନେଇ ଧରା ପଡ଼ିଲେ ପ୍ରିନ୍ସିପାଲ। 4000 ଟଙ୍କା ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍ ନୂଆପଡ଼ା ଖଡ଼ିଆଲ ବାଦି ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ସୁଜନ କୁମାର ସାହୁ। ନିଜର ସହକର୍ମୀ ଶିକ୍ଷକ ରାମକୃଷ୍ଣ ପ୍ରଧାନଙ୍କନୁ ସେ 4000 ଟଙ୍କା ଲାଞ୍ଚ ନେଉଥିଲେ। ରାମକୃଷ୍ଣଙ୍କର ଏରିୟର ଇନକ୍ରିମେଣ୍ଟ ବାହାର କରବାର କେ ସେ ଲାଞ୍ଚ ନେଉଥିବାର ଅଭିଯୋଗ ହେଇଛେ। ଲାଞ୍ଚ ନେଲା ବେଲକେ ନୂଆପଡ଼ା ଆର୍ କଳାହାଣ୍ଡି ଭିଜିଲାନ୍ସ ଟିମ୍ ତାଙ୍କୁ ସ୍କୁଲନୁ ଧରିଛନ୍। ସମ୍ବଲପୁର ଜିଲ୍ଲାନେ ଏ ବଛର କମ୍ ବର୍ଷା ହେଇଛେ, ଯାହା ଲାଗି ଅଣଜଳସେଚିତ ଏରିଆନେ ଗଜା ମଡି ସ୍ଥିତି ଦେଖାଦେଇଛେ। ବର୍ଷା ପାଏନ୍ ଅଭାବନୁ ଚାଷ କାମ ଆଗକେ ବଢ଼ି ନାଇଁ ପାରଲା, ଆର୍ ଇହାଦେ ବର୍ଷିଲେ ଭିଲ୍ ସେଟା କେନ୍ସି କାମ କେ ନାଇଁ ବୋଲି କହୁଛନ୍ ଚାଷୀମାନେ। ଇଆଡ଼େ ଭିନ୍ ଭିନ୍ ଡାଇଲ ଚାଷ କଲେ ଟିକେ ଅଧେ ଲାଭ ହେବା ବୋଲି କହିଛେ ଜିଲ୍ଲା କୃଷି ବିଭାଗ। ସିଆଡ଼େ ଜିଲ୍ଲା ପରିଷଦ ମିଟିଂରେ ସମକର ସହମତି ଥି ସମ୍ବଲପୁର ଜିଲ୍ଲାକେ ମଡି ଜିଲ୍ଲା ବୋଲି ଘୋଷଣା କରବାକେ ପ୍ରସ୍ତାବ ହେଇଛେ।
ଦୂରୁ ଦେଖିଲେ ଲାଗୁଛେ ସତେ ଯେନ୍ତା ଶାଗୁଆ ଶାଗୁଆ ଧାନ ଗଛ ମାନେ ହସୁଛେ। ହେଲେ ପାସ୍କେ ଗଲେ ଜନା ପଡୁଛେ ଗ୍ରାଉଣ୍ଡ ଜିରୋର ସ୍ଥିତି। ଧାନ ଖେତ ସବୁ ପାଏନ୍ ଅଭାବନୁ ଶୁଖି ଫାଟି ଗଲାନ। ଉପରକେ ଶାଗୁଆ ଶାଗୁଆ ଦିଶୁଥିଲେ ଭିଲ୍ ଭିତରେ ବର୍ଷା ଅଭାବନୁ ଜମି ଫାଟି ଆଁ କରିଛେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଘେନୁପାଲି ଏରିଆର ଚାଷ ଜମିର ଇ ହେଉଛେ ଚିତ୍ର। ଜିଲ୍ଲାର କୁଚିଣ୍ଡା, ବାମରା, ରେଢ଼ାଖୋଲ ଆର୍ ନାକଟିଦେଉଲର ଚାଷ ଜମି ବର୍ଷା ପାଏନ୍ ଉପରେ ପୁରା ଭରସା କରିଥାଏସି। ହେଲେ ଇ ବଛର ବର୍ଷା ଅଭାବନୁ ଧାନ ପହ୍ଲା ରୁଇବାରନୁ ନେଇକରି ସବୁ କାମ ସୁସ୍ତା ହେଉଛେ। ଇଆଡ଼େ ଯେ ପାଏନ୍ ବିଭାଗ କହୁଛେ ଅଗଷ୍ଟ ମାସେ ଆର୍ ବର୍ଷା ନାଇଁ। ଏନ୍ତାଥି ଯଦି ଟିକେ ରଞ୍ଚେ ବର୍ଷା ହେଲା ଭିଲ୍ ଆର୍ କାମ ନାଇଁ ଦିଏ, ଯାହାର ଲାଗି ଗଜା ମର୍ଡିର ଚିନ୍ତାନେ ପୁରା ଅଞ୍ଚଳର ଚାଷୀ।
ଇ ବର୍ଷା ଲାଗି ତ ନାଇଁ ହେବାର୍। ଇଟା ତିନ୍ କାସ୍ ଚାର୍ କାସ୍ ଲେଖା ଦେଇକରି ବି ରୁଆ ରୁଇ କରିକରି ସାର୍ ମସଲା ସବୁ ଦେଇଛୁଁ। ଆଉ ବର୍ଷା ନାଇଁ ଯେ ଦେଖୁଛନ୍ କେନ୍ତା ଫାଟି ଫୁଟା ଗଲାନ। ଇଟା ବହୁତ ଅବସ୍ଥା ହଉଛେ। ଆଉ ପଡ଼ିଆ ବି ପଡ଼ିଯାଇଛେ ଜବର ଜମିନ୍ ବର୍ଷା ନାଇଁ ବୋଲିକିରି। ଏଟା ତିନ୍ ତିନ୍ କାସ୍ ଚାର୍ ଚାର୍ କାସ୍ ଦିଆ ହେଇଛେ ରୁଇବାର୍ କଥା ବି। ରୁଇବାର୍ ଲାଗି ବି ଜୁତିଥିନୁ, ରୁଇ ବି ନାଇଁ ହେଲା ବର୍ଷା ଅଭାବରୁ।
ଅଣଜଳସେଚିତ ଅଞ୍ଚଳ ତ ପଛର କଥା ଆଜ୍ଞା, ଜଳସେଚିତ ଅଞ୍ଚଳରେ ବି ପହ୍ଲା ରୁଆ ଧାନ ରୁଆ ବାକି ରହିଗଲା। ତାପରେ ଶ୍ରାବଣ ସରିଗଲା, ବର୍ଷାର ଦେଖା ନାହିଁ। ଆଉ ଚାଷୀ ଗୋଟେ ଦୟନୀୟ ପରିସ୍ଥିତି। ଗଲା ରବିରେ ଧାନ କିଣା ବିକାରେ ଯେନ୍ ବର୍ଷା ବହୁତ କ୍ଷତି କଲା, ଏବେ ବର୍ଷା ଫେର୍ ନାଇଁ ଆସିକିରି କ୍ଷତି କରିছে, ସେତେବେଳେ ଆସିକିରି କ୍ଷତି କରିଥିଲା। ଏବେ ପୁରା ଚାଷୀ ଗୋଟେ ପୁରା ତାମାନେ ହତବାଘ ହେଇଯାଇଛି।
ଜିଲ୍ଲା କୃଷି ବିଭାଗର ତଥ୍ୟ କହୁଛେ ଜିଲ୍ଲାନେ ଅଗଷ୍ଟ ମାସେ 80% କମ୍ ବର୍ଷିଛେ। ମୋଟ 1,01,970 ହେକ୍ଟର ଜମିନେ ଧାନ ଚାଷ ହେଇଛେ। ଏନ୍ତାକି ଗଲା ଜୁଲାଇ ମାସେ 27% ଆର୍ ଜୁନ୍ ମାସେ ଭିଲ୍ 10% କମ୍ ବର୍ଷା ହେଇଥିଲା। ଇ ନେଇକରି ଜିଲ୍ଲା ପରିଷଦ ମିଟିଂନେ ସଦସ୍ୟମାନେ ନିଜର ନିଜର ଏରିଆନେ ବର୍ଷା ଅଭାବ ସ୍ଥିତି ବାବଦେ କହିଥିଲେ। ସବୁ ତଥ୍ୟକେ ବିଚାର କରି ଜିଲ୍ଲାନେ ଗଜା ମଡି ନେଇ ସମକର ସହମତିନେ ପ୍ରସ୍ତାବ ଦିଆହେଇଛେ।
ହଁ, ସେ ଭଳିଆ ପୁରା ସ୍ଥିତି ପୁରା ସଙ୍ଗୀନ ହେ। ଏବେ ମୁଁ କଥା ହେଉଥିଲି, ମାନ୍ୟବର ସଦସ୍ୟମାନଙ୍କର ସାଙ୍ଗରେ କଥା ହେଉଥିଲି, କ'ଣ କ'ଣ କେଉଁଝର କ'ଣ କ'ଣ କେମିତି କେମିତି ବୋଲି। ତ ସେମାନେ ନିଶ୍ଚିତ ଭାବେ କହୁଥିଲେ ଏବେ ବର୍ଷା ହେଲେ ବି ସେଇଟା ଆଉ ସେ ଭଳିଆ ଅମଳ ହେବ ନାହିଁ, ଏ ଭଳିଆ ତାର ପୁରା ସେ ଗଛ ଗୁଡ଼ାକ ମରି ସରିଲାଣି।
ହଁ, ଆମେ ବିକଳ୍ପ ଆମେ ଗୋଟେ କଣ୍ଟିଜେଣ୍ଟ ପ୍ଲାନ୍ କରିଛୁ ପୁରା ଡିଷ୍ଟ୍ରିକ୍ଟର, ଯେଉଁଥିରେ କଭରେଜ ହେଇପାରିବନି, ପେଡ଼ି କଭରେଜ ହେଇପାରିବନି, ସେଇଠି ଆମେ ନନ୍ ପେଡ଼ି କରିବୁ ଏବଂ ଇଣ୍ଡେଣ୍ଟ ବି ଆମେ ପ୍ଲେସ୍ କରୁଛୁ, ଯେମିତି ଆମର ମୁଗ, ବିରି ଆଉ ରାଶି, କୋଳଥ, ଏଇ ଡାଲି ଜାତୀୟ ଫସଲ ଆଉ ତୈଳବୀଜ ଜାତୀୟ ଯାହା ବି ଆମର ପସିବଲ୍ ହେବ, ଆମେ ତା ପାଇଁ ପ୍ଲାନ୍ କରିକିରି ଆମେ ଗଭର୍ଣ୍ଣମେଣ୍ଟକୁ ଇଣ୍ଡେଣ୍ଟ ଦେଇକି ଆମେ ମଗେଇବୁ ଓ ଜିଲ୍ଲା ପାଇଁ ପ୍ରସ୍ତୁତି ଆମେ ଆରମ୍ଭ କରିଛୁ।
ବର୍ଷା ନାଇଁ ହେବାର୍ ଲାଗି ଦେଖା ଦେଇଛେ ମଡି ପରିସ୍ଥିତି। ଆର୍ ଇତାର ଭିତରେ ଆଗକେ ଚାଷୀ କାଣା କରବା ବୁଝି ନାଇଁ ପାରବାର୍। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସମ୍ବଲପୁର ଦୂରଦର୍ଶନ ସେଣ୍ଟର ଫୁଲ୍ ଫେଜ୍ ନେ ଚଲାବାର କେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ବରଗଡ଼ ଏମପି। ସମ୍ବଲପୁର ଦୂରଦର୍ଶନ ସେଣ୍ଟର ନେ ଖାଲି ଥିବାର ପଦବୀ ପୂରା କରବାର କେ ପିଏମ୍ କୁ ଭିଲ୍ ସେ ଚିଠି ଲେଖି ଜନେଇଛନ୍ ସୁରେଶ ପୂଜାରୀ। ପଶ୍ଚିମ ଓଡ଼ିଶା ଲାଗି ସେଣ୍ଟର ବେଶ ଜରୁରୀ ଆଏ। 1978 ନେ ଇ ସେଣ୍ଟର ବନଲା ଦିନୁ ପଶ୍ଚିମ ଓଡ଼ିଶା ଲୋକକଳା ସଂସ୍କୃତିର ପ୍ରଚାର ପ୍ରସାର ହେଉଥିଲା। ତେବେ ପଦବୀ ଖାଲି ପଡ଼ିବାର ଲାଗି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପରିବେଷଣ ହେଇ ନାଇଁ ପାରବାର କେ ପ୍ରଧାନମନ୍ତ୍ରୀ ମୋଦି ଏଥି ହସ୍ତକ୍ଷେପ କରି ସେଣ୍ଟର କେ ଆଗ୍ରହର ମେତାର ଫୁଲ୍ ଫେଜ୍ ନେ ଚଲାବାର ସାଙ୍ଗେ ଇତାର ବିକାଶ ଦିଗେ କାମ କରବାର କେ ଚିଠି ନେ ଗୁହାରି କରିଛନ୍ ବରଗଡ଼ ଏମପି। କାଇଲି ଦାବି ନେଇକରି ପଶ୍ଚିମ ଓଡ଼ିଶାର କିଛି ପ୍ରମୁଖ କଳାକାର ସମ୍ବଲପୁର କଲେକ୍ଟର ଅଫିସ ଆଗରେ ଧାରଣା ଦେଇଥିଲେ।
ସୋଲାର ପାୱାର ପ୍ଲାଣ୍ଟ କେ ବିରୋଧ କରି ତହସିଲ ଅଫିସ ଘେରାଉ। ବଲାଙ୍ଗୀର ସଇଁତଲା ବ୍ଲକ ଡୁଙ୍ଗରିପାଲି ପଞ୍ଚାୟତ ନେ 55 ଏକର ଗୋଚର ଜମିନେ ଆଦିତ୍ୟ ବିର୍ଲା ତରଫୁ ସୋଲାର ପାୱାର ପ୍ଲାଣ୍ଟ ବନା ହେବାର କେ ଯାଉଛେ। ହେଲେ ଚରା ଜମିନେ ସୋଲାର ପ୍ଲାଣ୍ଟ କେ ବିରୋଧ କରିଛନ୍ ସ୍ଥାନୀୟ ଲୋକ। ସରପଞ୍ଚ ସଫଲ ମାଝୀଙ୍କ ନେତୃତ୍ୱରେ ଗୁଟେ ଗ୍ରାମସଭା ହେଇଥିଲା। ବିନା ଗାଁ ଲୋକଙ୍କର ପରମିଶନ କି କଥାବାର୍ତ୍ତା ନାଇଁ ହେଇକରି କମ୍ପାନୀର ଏନ୍ତା ନିଷ୍ପତ୍ତିକେ ଜୋରଦାର ବିରୋଧ ହେଇଛେ। ଆଗନୁ ଭିଲ୍ ସୋଲାର ପ୍ଲାଣ୍ଟ ପ୍ରସ୍ତାବ ବାବଦେ ସଇଁତଲା ତହସିଲଦାରକୁ ଦାବିପତ୍ର ଦିଆ ହେଇଥିଲା। ହେଲେ ତହସିଲଦାର କେନ୍ସି ସନ୍ତୁଷ୍ଟ ଜବାବ ନାଇଁ ଦେବାନୁ ରିସ୍ମି ବଢୁଛେ। ଆର ଆଡ଼େ ଇ ବାବଦେ ସଇଁତଲା ତହସିଲଦାର କେନ୍ସି ପ୍ରତିକ୍ରିୟା ନାଇଁ ରଖି।
ସବୁ କଲେକ୍ଟରକେ ଦେଇଛୁ ବୋଲୁଛନ୍। ଆମେ ଲେଖିକରି ହେଲେ ଗୋଟେ ଦିଅ ଯେ ସେ କାଗଜପତ୍ର କାଣା ଅଛେ ବୋଲାକେ କିଛି କାଗଜପତ୍ର ନାଇଁନ। ପୁରା ଇନ MP ମିଶିଛେ, MLA ମିଶିଛେ, ଆରୁ ସରକାରୀ ଅଫିସର ମାନେ ମିଶିଛନ୍, ଆରୁ କମ୍ପାନୀନୁ କୋଟି କୋଟି ଟଙ୍କା ଦଲାଲି କରି କରି ଲୋକଙ୍କୁ ଜୋର ଜବରଦସ୍ତି ଆକାରରେ ଇନ ସୋଲାର ପ୍ଲାଣ୍ଟ ବସଉଛନ୍। ଇ ଅଞ୍ଚଳଟା ହେନ୍ତେ ତ ତାପମାତ୍ରା ଅଛେ, ଯେନ୍ ପ୍ରକାର ତାପମାତ୍ରା ହେବା ଯେ ଲୋକେ ଇନ ରହିବାଟା ସମ୍ଭବ ନାଇଁ ସେ। ଆଉ ଆମେ କୌଣସି ପରିସ୍ଥିତିରେ ଏଇ ସୋଲାର ପ୍ଲାଣ୍ଟ ଏ ଅଞ୍ଚଳରେ ସ୍ଥାପନ କରି ନାଇଁ ଦଉ।
ଗରିବ ଗୁରବାଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କ ରହିଛେ କେତନି କେତେ ଯୋଜନା। ହେଲେ ଏହି ସବୁ ଯୋଜନା ଲାଭ ନାଇଁ ପାଇକରି ଗୁଲଗୁଲା ହେଉଛନ୍ ନୂଆପଡ଼ା ଖଡ଼ିଆଲ ବ୍ଲକ ମନ୍ତ୍ରୀ ତରାଇ ଗାଁର ଗୌରାଙ୍ଗ ଦୁରିଆ। କିଡନୀ ଆର୍ ଲିଭର ରୋଗେ ପଡ଼ି ନିଜର ସରକାରୀ ଘରକେ ବନ୍ଧା ପକାଲେ ଆର୍ ଇହାଦେ ଜୀବନ ତ ବଞ୍ଚିଗଲା, ହେଲେ ରହବାର୍ ଲାଗି ନାଇନ ଘର ଖଣେ। ଏନ୍ତାଥି ସରକାରୀ ସହାୟତା ଲାଗି ଦାବି କରିଛନ୍ ଗୌରାଙ୍ଗଙ୍କର କୁଟୁମ ଆର୍ ଗାଁ ଲୋକ। ଇ ହେଉଛନ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମନ୍ତ୍ରୀ ତରାଇ ଗାଁ ଗୌରାଙ୍ଗ ଦୁରିଆ। କୁଟୁମ କହିଲେ ତାଙ୍କର ପତ୍ନୀ ଆର୍ ସେ ନିଜେ। ଫିଦିନ୍ ଖଟଲେ ଯାଏ ପେଟକେ ଦୁଇ ଦାନା ପଡୁଛେ। ହେଲେ ହଠାତ୍ ଗୌରାଙ୍ଗଙ୍କର ଦେହ ବିଗିଡ଼ି ଯିବାନୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାହେଲା। ଟ୍ରିଟମେଣ୍ଟ ଉତାରୁ ଜଣାପଡ଼ଲା ତାଙ୍କର କିଡନୀ ଆର୍ ଲିଭରନେ ଅସୁବିଧା ଅଛି, ଆର୍ ଟ୍ରିଟମେଣ୍ଟ ନାଇଁ ହେଲେ ଆଗକେ ବନେ ଅସୁବିଧା ହେବା। ଏନ୍ତାଥି ନା ହାତେ ଟଙ୍କା ନା ମିଲୁଛେ କେନ୍ସି ସରକାରୀ ସୁବିଧା। ଜୀବନ ବଚାବା ଲାଗି ମିଲିଥିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକେ ଗାଁର ପରମାନନ୍ଦ ତାଣ୍ଡି ନାର ଝନକୁ 20,000 ଟଙ୍କା ନେ ବନ୍ଧା ପକେଇ ଟ୍ରିଟମେଣ୍ଟ ହେଲେ। ଟିକେ ଦେହ ଭଲ ହେଲା ଉତାରୁ ଗାଁକେ ଫିରଲା ବେଲକେ ରହିବାର ଲାଗି ଆର୍ ଘର ନାଇନ, ଯାହା ଲାଗି ଗାଁର ମୁଡ଼େ ଥିବାର ଗୋଟେ ସରକାରୀ ଅଫିସ ଘରେ ରହୁଛନ୍ ଗୌରାଙ୍ଗ ଆର୍ ତାଙ୍କର ପତ୍ନୀ।
ଲିଭର ଆଜ୍ଞା ଟିକେ ଖରାପ ହେଇଯାଇଛେ ଆଜ୍ଞା। ମୋର୍ ଛାତି, ଗୋଡ଼, ହାତ ସବୁ ନି ଚଲବାର୍ ଆଜ୍ଞା। ମୁଁ କାମ କରବାର୍ କିଛି କରିପାରବାର୍ ନି। କିନ୍ତୁ ମୋର୍ ସ୍ତ୍ରୀ ଆଜ୍ଞା ବହୁତ କଟା କରିକରି, କିନ୍ତୁ ଗରିବ ଲୋକ ଆଜ୍ଞା, ଜମିନ ନି ବାଡ଼ି ନି ଆଜ୍ଞା। ଘର ଖଣ୍ଡେ ମିଲିଥିଲା ସରକାରଙ୍କର କୃପାରୁ, ସେ ଘରକେ ମୁଁ ବନ୍ଧାବନ୍ଧି କରିକରି ଆଜ୍ଞା, କିନ୍ତୁ ମୁଁ ୱାଟର ସେଡ଼୍ ନେ ଆସିକରି ରହିଯାଇଛେଁ ଆଜ୍ଞା। ହେଲ୍ଥ କାର୍ଡ଼ ମିଲିଥିଲେ ଆଜ୍ଞା ତ ସୁବିଧା ହେଇଥିତା ବି।
ଆର୍ ଜମିନ ବାଡ଼ି ନି ନା, ତାର୍ ମା ବୁଆରି ନା, କିଛି ନି ନା। ତାହାକେ ନିହାତି ଫୁନ୍ ତ ପେନସନ୍ ପଇସା ମିଲବାର କଥା, ସରକାର ଦେବାର କଥା। ହେଁ ହେ ଚଲ୍ ଦୂର ଖାଲି ମିଲୁଛେ। ଭୂତି କେତେ ଦିନ ଗନେ 8-10 ଦିନ ଯାଉଛୁ, କେନା ଦିଛି ନି ଦେବା। ହେଟା ଦେଲେ ଫୁନ୍ ତ ଆମେ ନି ପାରତୁ। ଫୁନ୍ ହେଲ୍ଥ କାର୍ଡ଼ ଦେଇଥିଲେ ନି ଦେବା, ଆମେ କେନ୍ତା କରି ହେଲେ ନେମୁ?
ରୋଗେ ଛଟପଟ ଗୌରାଙ୍ଗ ଜୀବନ ବଚାବା ଲାଗି ନିଜର ସରକାର ଦେଇଥିବାର ଘରକେ ବନ୍ଧେଇ ନେଲେ। ଏନ୍ତାଥି ଜୀବନ ତ ବଞ୍ଚିଗଲା, ହେଲେ ମୁଡ ଉପରୁ ଛତ ପଲାଲା। ଆର୍ ଇହାଦେ ସରକାରୀ ସୁବିଧା କହିଲେ ଯାହା ଚାଉଳ ଟିକେ ଟିକେ ମିଲୁଛେ, ଯାହା ଲାଗି ଗୌରାଙ୍ଗ ଆର୍ ତାଙ୍କର କୁଟୁମ୍ବକେ ସରକାରୀ ସହାୟତା ଦେବା ଲାଗି ଦାବି କରିଛନ୍ ଗାଁ ଲୋକ। ସେରେ ଘଟଣା ବାବଦେ ଆର୍ ଟିକେ ଇନକ୍ୱାରି କରାଯିବା ବୋଲି କହିଛନ୍ କଲେକ୍ଟର।
ସେ ବିଦେଶ ଯାଇଥିଲା, ତାର କିଡନୀ ଫେଲିୟର ହେଇଗଲା। ଜମି ବି ବୋଇଲି ଯେ ଗରିବ ଲୋକରେ ଭାଇ କାଇଁ ପାଇବି ନେଇ ତ ମୋର୍ ଜୀବନ ଯେନ୍ତା ବି ରଖ, ମୋର୍ ବାପ ମୋର୍ ମା ବି ତମର୍ ଲାଗି ରହୁଥିଲା ବୁଢ଼ୀ ଲାଗି, ଆର୍ ମୋକେ ଜୀବନ ରକ୍ଷା କର ଆର୍ ଦେଇଥ ବୋଲିକିରି କହେଲା କି ଆଜ୍ଞା ମୁଇଁ ଦେଇଥିଲି ନି ହେଲେ ସେ ଘରକେ ତୁଇ ପାଇଯିବୁ ବୋଲିକିରି ମୁଁ କହିଥିଲା।
ସେ ଇସ୍ୟୁ ଉପରେ ଟିକେ ଆମେ ଆହୁରି ଇନଫର୍ମେସନ୍ ଆଣିବାକୁ ପଡ଼ିବ। ମୁଁ ଟିକେ ଏନକ୍ୱାରି କରିକି ସେ ବିଷୟରେ କହିପାରିବି।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ଲୋ ଭୋଲ୍ଟେଜ ସମସ୍ୟା କମ୍ କରବାର୍କେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରି ପାୱାର ହାଉସ୍ ବନେଇଛନ୍। ହେଲେ ଗଲା 24 ବଛର ଉତାରୁ ଭିଲ୍ ଅଚଳ ହେଇ ପଡ଼ିଛେ। ହେନ୍ତା ଅବସ୍ଥା ହେଇଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅନ୍ଧାରୀବାଞ୍ଜି ପାୱାର ହାଉସ୍ର। ପାୱାର ହାଉସ୍ ଠପ୍ ହେଇ ପଡ଼ିଥିବାନୁ ଅଞ୍ଚଳବାସୀଙ୍କର କେନ୍ସି କାମକେ ଆସି ପାରୁନାଇଥିବାର ଅଭିଯୋଗ ହେଇଛେ। ଏନ୍ତା କି ପାଏନ୍ନୁ ମୂଲ କରି ବିଜଲି ତକ୍ କେନ୍ସି ସୁବିଧା ପାଇ ନାଇଁ ପାରବାର ଇଠାନର ଲୋକେ। ଏନ୍ତାଥି ଜଲ୍ଦି ପାୱାର ହାଉସ୍ କାର୍ଯ୍ୟକ୍ଷମ କରବାର୍କେ ଦାବି କରିଛନ୍ ଇଠାନର ଲୋକେ। ଆରଡ଼େ ଘଟଣା ବାବଦେ ଇନକ୍ୱାରି ଉତାରୁ ପଦକ୍ଷେପ ନେବାର୍କେ କହିଛନ୍ ସୁବର୍ଣ୍ଣପୁର କଲେକ୍ଟର।
ହଁ ଆଜ୍ଞା, ଇନ ପାୱାର ହାଉସ୍ଟେ ଯେନ୍ ଚଲ୍ଲା, ସେନୁ କିଛି ବିଦ୍ୟୁତ୍ ଆମକୁ ମିଳିଲା ନାହିଁ, ସେଟା ରଦ୍ଦ ହେଇକିରି ପଡ଼ିଛେ। ଆମେ ଗରିବ ମାନେ ଯେନ୍ ଅଛୁଁ, କିଛି ସୁବିଧା ପାଇପାରିଲୁ ନାହିଁ। ବିଦ୍ୟୁତ କମ୍ପାନୀ ଚଲିଲେ ଆମେ ସୁବିଧା ପାଇଥିତୁ।
ସେଟା କାଁ ହେଲା ଯେ ନାଇଁ ହେଲା, ଏତେ ଦିନ ତ ପଡ଼ିକି ରହିଛେ।
ଏଇଟା ଆଜ୍ଞା ସେମାନେ କହୁଥିଲେ 1 କୋଟି 3 ଲକ୍ଷର ପ୍ରୋଜେକ୍ଟ ବୋଲି କହୁଥିଲେ। ଆଉ ଏଇଟା ମୁଇଁ ସେତେବେଳେ ସରପଞ୍ଚ ଥିଲି। ଏଇଟା ବୋଧେ 96 କି 97ରେ ଏଇଟା ସମାପ୍ତି କରିଛନ୍ ସେମାନେ। ଏଥିର୍ଲାଗି ଲୋକ ବି ଏଇ ସଚେତନ ଅଛନ୍, ବହୁତ କହୁଛନ୍ ଯେ ଆଣୁ, କିନ୍ତୁ କିଛି ପ୍ରତିକାର ହେଇ ନାଇଁ ପାରବା।
ତାକୁ ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେବି, ତ ସେ ଇନକ୍ୱାରି କରିବେ, ତ ମୋତେ ରିପୋର୍ଟ ଦେଲା ପରେ I will ତା ଉପରେ ମୁଁ ଆକ୍ସନ୍ ନେବି।
ଶହୀଦ ଉମାକାନ୍ତଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ। ମା ମାଟି ଲାଗି ଶହୀଦ ଉମାକାନ୍ତଙ୍କର ଭୂମିକା କେତନି କେତେ। 2010 ମସିହାନେ ଝାରସୁଗୁଡ଼ା ଲଇକରା ବ୍ଲକ ରାମଝିପିଡ଼ିହି ଗାଁର ଓଏସ୍ଏପି ଯବାନ ଉମାକାନ୍ତ ନାୟକ ବୈପାରିଗୁଡ଼ା ଠାନେ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣରେ ସେ ଶହୀଦ ହେଇଥିଲେ। ତାଙ୍କର ସ୍ମୃତି ନେଇ ପ୍ରଶାସନ ତରଫରୁ ତାଙ୍କର ପ୍ରତିମୂର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଅବସରରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଉମାକାନ୍ତଙ୍କୁ ଗାର୍ଡ ଅଫ୍ ଅନର ଦିଆହେଇଥିଲା। ତାଙ୍କର ମା ବାପାଙ୍କୁ ମାନପତ୍ର ବି ଦିଆଯାଇଛି। ସମୟ ସରିছে, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।